ଆପଣ ଶୁଣୁଛନ୍ତି ଆହ୍ୱାନ ଓଡ଼ିଆ ପୋଡ଼କାଷ୍ଟ। ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ଟେଲିଗ୍ରାମ। ଟେଲିଗ୍ରାମ କହିଲେ ଆପଣଙ୍କ ମନରେ ସ୍ୱତଃ ଗୋଟିଏ ମୋବାଇଲ ଆଣ୍ଡ୍ରଏଡ୍ ଆପ୍ ବିଷୟରେ ଧାରଣା ଆସୁଥିବ, ଯାହାଫଳରେ ଆପଣ ଅତି ତୀବ୍ର ବେଗରେ ନିଜ ବନ୍ଧୁଙ୍କ ସହ ଫଟୋ, ଟେକ୍ସଟ, ଅଡ଼ିଓ କିମ୍ବା ଭିଡ଼ିଓ ସେୟାର କରିପାରିବେ। କିନ୍ତୁ ବିଗତ ଶତାବ୍ଦୀରେ ଥିବା ଲୋକମାନେ ଟେଲିଗ୍ରାମ କହିଲେ ଏପରି ଏକ ମାଧ୍ୟମକୁ ଜାଣୁଥିଲେ, ଯାହା ପୋଷ୍ଟ କାର୍ଡ଼ ବା ପୋଷ୍ଟାଲ ଲଫାଫା ଠାରୁ ମଧ୍ୟ ତୀବ୍ର ବେଗରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଖବର ପହଞ୍ଚାଇ ପାରୁଥିଲା। ହେଲେ ବର୍ତ୍ତମାନ ସମୟରେ ସେହି ବ୍ୟବସ୍ଥା ଆଉ ନାହିଁ। ଇମେଲ୍, ହ୍ୱାଟ୍ସଆପ୍, ଟେଲିଗ୍ରାମ ଆଦି ଯୁଗରେ ପୁରୁଣା ଟେଲିଗ୍ରାମ ହଜିଗଲାଣି। କିନ୍ତୁ ବିଗତ ଶତାବ୍ଦୀର 70 ଏବଂ 80 ଦଶକରେ ଟେଲିଗ୍ରାମ ଯେ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା, ସେହି ବିଷୟରେ ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ଟେଲିଗ୍ରାମ। ଲେଖିଛନ୍ତି ଡାକ୍ତର ଜ୍ୟୋତି ପ୍ରସାଦ ପଟ୍ଟନାୟକ। ଦ୍ୱିପହର ବେଳକୁ ପଖାଳ ପକାଇ ଯେ ଯାର ପିଣ୍ଡାରେ ଶୋଇଥିବା ବେଳେ ଜଗାବୋଉର ବିକଟାଳ କାନ୍ଦ ଶୁଣି ସବୁ ଚମକି ପଡ଼ିଲେ। 800 ପାଖାପାଖି ଜନସଂଖ୍ୟା ବିଶିଷ୍ଟ ଏହି ଛୋଟ ଗାଁରେ ଯାହା ବି ଘଟଣା ଘଟେ, ସବୁ କେହି କାହାକୁ ଅଛପା ହୋଇ ରହେ ନାହିଁ। ଜଗାବୋଉର କାନ୍ଦ ଶୁଣି କାନ୍ଥି ସେ ପାଖରୁ ଉଲାବୋଉ କହିଲା, ଆଲୋ, କିସ ହେଲା? ଏତେ ରଡ଼ି ଛାଡ଼ି ଗାଁ କାହିଁକି କମ୍ପଉଛୁ? ଥର ଥର ହାତରେ ଜଗାବୋଉ ଧରିଥିବା ଟେଲିଗ୍ରାମଟି ଦେଖାଇଲା। ଉଲାବୋଉ କିଛି ବୁଝି ନପାରି କହିଲା, ଆଲୋ, ଏଟା କିସ ବା? ଜଗାବୋଉର କଣ୍ଠରୁ ଶବ୍ଦ ବାହାରୁ ନଥିଲା। କହିଲା, ତାର ଆଇଚି। ଏ କହି ଉଲାବୋଉ ଆଁଟା କରି ଅନେଇ ରହିଲା, ଆଉ ସାଙ୍ଗେ ସାଙ୍ଗେ ସେଇଠୁ ପଳେଇଲା। ସଞ୍ଜ ନ ହେଉଣୁ ସାରା ଗାଁ ଜାଣିସାରିଥିଲା ଜଗାବୋଉକୁ ତାର ମିଳିଛି। ମୁହଁରେ ନିଆଁ ସେ ପୋଷ୍ଟ ପିଅନକୁ କହିଲି, କିସ ଲେଖା ହେଇଛି ଟିକେ ପଢ଼ି ଦିଅନ୍ତୁନି। ଚଣ୍ଡାଳଟା ମୋତେ କଟମଟ କରି ଚାହିଁଲା ଆଉ ପଳାଇଲା। ଦୁଆରେ ବସି ଦୁଃଖ ବଖାଣୁଥିଲା ଜଗାବୋଉ। ସାହି ମାଇପେ ସବୁ ଏକାଠି ବସି ତା ମୁହଁକୁ ଚାହିଁଥାନ୍ତି। ଉଲା ବୋଉ କହିଲା, କିସ କହିବି ଲୋ ମା, ଯେମିତି ସେ ଟେଲିଗ୍ରାମ ଦେଖିଛି ମୋର ତ ମୁହଁ ବୁଲେଇ ଦେଲା ଯେ ତଳେ କଚାଡ଼ି ହେଇ ପଡ଼ିଲି। ଓଢ଼ଣା ତଳୁ ଜୁଳୁଜୁଳିଆ ଆଖିରେ ଚାହିଁଥିଲା ମହାନ୍ତି ଘରର ନୂଆ ବୋହୂଟା। କହିଲା, ପଢ଼ି ଦେଉନ, ସେଥିରେ କିସ ଲେଖା ହେଇଛି। ସମସ୍ତେ ତାକୁ ଆଁ କରି ଚାହିଁଲେ। ଶାଶୁ ତାର କହିଲା, ଥା ଲୋ ଚଣ୍ଡୀ, ତୁ କେତେ ପାଠପଢ଼ା ଦେଖେଇ ହଉଛୁ ଦେଖିବା। ତୋ ନାଁରେ ଟେଲିଗ୍ରାମ ଆସୁ ଦେଖିବୁ। ଫାଁ କରି ଯଦି ମୂର୍ଚ୍ଛା ଯାଇନୁ ବୋଇଲେ ମୋ ନାଁ ନାଇଁ। ସବୁ ଖାଲି ବସିଛନ୍ତି, ଚର୍ଚ୍ଚା ଚାଲିଛି। ଗାଁ ମଣ୍ଡପ ଉପରେ ଜଗା ବାପା ବସି ଗାଁ ଭେଣ୍ଡା ଦିଣ୍ଡାମାନଙ୍କୁ କାହାଣୀ ଶୁଣଉଛି। ଦଣ୍ଡୁ କହିଲା, ଆଉ କକା, କ'ଣ କରିବା ଏବେ? ସେ ଗିରାମଟା କୋଉଠି ରଖିଛ? ଜଗା ବାପା କହୁଛି, ପୂଜା ଘର କାନ୍ଥରେ ଓଳଣାରେ ନାଲି କନାଟେ ପକେଇ ରଖିଦେଇଛି। ପୁରୋହିତଙ୍କୁ ପଚାରିଥିଲି, କହିଲେ ଦିଟା ଶୁଦ୍ଧ ସୁବର୍ଣ୍ଣ ଅରୁଆ ଚାଉଳ ଚିମୁଟାଏ ହଳଦୀ ଗୁଣ୍ଡ ଦେଇ ରଖିଦେ। ବାସ୍, ରଖିଦେଇଛି। ଦେଖିବା ଯାହା ଭାଗ୍ୟରେ ଥିବ। ସବୁ ଉଠିଲେ ଯେ ଯା ଘରକୁ ଯିବେ। ସଞ୍ଜ 7ଟା ହେଲାଣି। ଖାଇ ପିଇ ଶୋଇଲେ ସକାଳୁ କାମଧାମରେ ମାତିବେ। ଦ୍ୱିତୀୟ ଦିନ ବେଳକୁ ଗାଁ ଦାଣ୍ଡରେ ସଭା ପଡ଼ିଲା। କ'ଣ କରିବା, 2 ଦିନ ହେଇଗଲା ଟେଲିଗ୍ରାମ ଆସିଲା ପରଠୁ ଗାଁରେ କିଛି ଅଘଟଣ ଘଟିନି। ହେଲେ କିଏ ଜାଣିଛି କ'ଣ ହେବ? ଏମିତି ସଭା ଚାଲିଥିଲା ବେଳକୁ ହଠାତ୍ ବଳିଆ ଓଡ଼ିଆର ବଳଦ ଦୌଡ଼ି ଆସି 2 3 ଜଣଙ୍କୁ ଚକୁଡ଼ି ଦେଇ ପଳାଇଗଲା। ଗାଁରେ ଲୋକଙ୍କର ଆଉ ସନ୍ଦେହ ନଥିଲା, ଏ ଟେଲିଗ୍ରାମଟା ଅଶୁଭ ବୋଲି ଘୋଷଣା ହେଇଗଲା। ହେଲେ ଗାଁରେ ପଢ଼ିବା ବାଲା କିଏ ନାହାନ୍ତି। ଥିଲେ ସିନା କିଏ ଜଣାପଡ଼ନ୍ତା। ବ୍ରାହ୍ମଣ ଘର ବଡ଼ ପୁଅ ମିଲିଟାରୀରେ ଅଛି, ଗାଁକୁ ଆସିଥିଲା। ତାକୁ ସବୁ ମିଶି କହିଲେ ଟେଲିଗ୍ରାମଟା ପଢ଼ିବା ପାଇଁ। ସେ ବି ରାଜି ଥିଲା। ହେଲେ ତା ବାପା ବୋଉ ରାଣ ନିୟମ କରି ପଢ଼େଇ ଦେଲେନି। କଥାଟା ଅସମ୍ଭାଳ ହେଲାଣି, କ'ଣ କରାଯିବ? ସେଇଠୁ ନିଷ୍ପତ୍ତି ହେଲା ଯେ ଟେଲିଗ୍ରାମକୁ ଧରି ପାଖ ଗାଁରେ ରହୁଥିବା ମାଷ୍ଟର ଘରକୁ ଯିବା, ସେଇଠୁ ମାଷ୍ଟ୍ରେ ପଢ଼ିବେ। ସକାଳୁ ସକାଳୁ ଘରୁ ବାହାରିଲା ଜଗା ବାପା। ଘରୁ ବାହାରିଲା ବେଳକୁ ଜଗା ବୋଉ କାନ୍ଦି କାନ୍ଦି ନୟାନ୍ତ ହେଲାଣି, ଚେତା ପଳାଉଛି। ଉଲା ବାପା ସାଙ୍ଗରେ ଯିବା ପାଇଁ ବାହାରିଲା, ହେଲେ ଉଲା ବୋଉ ପଛରୁ ହାତ ଟାଣି ଭିତରକୁ ନେଇଗଲା। ପୁରୋହିତ ଘର ପୁଅ ସାଥିରେ ଯିବା ପାଇଁ ରାଜି ହେଲା। ବାଟସାରା ମନ୍ତ୍ର ବୋଲି ବୋଲି ଚାଲିଲା। ଗାଁ ଦାଣ୍ଡରେ ଜଗା ବାପା ଟେଲିଗ୍ରାମ ଧରି ଚାଲୁଥିଲା। ହୁଳୁହୁଳି ଆଉ ହରିବୋଲରେ ଗାଁ ଦାଣ୍ଡ କମ୍ପିଲା। ପୁରୋହିତ ଘର ମା ଦୁଆରେ ଦୀପ ଲଗାଇ ବସିଲା।
ଅଧବାଟ ଯାଇଛନ୍ତି କି ନାହିଁ, କୁଆଡ଼େ ଥିଲା କଳାହାଣ୍ଡିଆ ମେଘ ଘୋଟି ଆସିଲା ଯେ ଯୋଉ ଢେଲା ଭଳିଆ ଟୋପା ପଡ଼ିଲା, ଜଗା ବାପା ଆଉ ପୁରୋହିତ ଟୋକା ଦି ଲୋକ ଗଛ ତଳେ ଠିଆ ହେଲେ ସୁଦ୍ଧା ଓଦା ହୋଇଗଲେ। ଏଣେ ଗାଁରେ ଭାଳିଣୀ ପଡ଼ିଲା। ବର୍ଷା ଛାଡ଼ିବାର ନାଁ ନେଉନି। ଅଣ୍ଟା ତଳେ ଟେଲିଗ୍ରାମକୁ ଖୋସି ଦେଇ ବରଗଛ ତଳେ ଠିଆ ହୋଇଥିଲା ଜଗା ବାପା। ବୟସ ଢଳିଲାଣି, ଅଣ୍ଟାଟା ଟିକେ ବଥା କଲା। ସେ ଏଇ କଥା କହିଲା ପରେ ପୁରୋହିତ ପୁଅ କହିଲା, ସେଇ ଟେଲିଗ୍ରାମ ଯୋଗୁଁ ତ ଅଣ୍ଟା କାଟିଲା। ଏବେ ମୁଁ ଏଇଠି ରହିଲେ ମତେ ବି ଖାଇବ କହି ସେ ତିରିକି ମାରି ଗାଁ ଆଡ଼କୁ ଧାଇଁଲା। ବର୍ଷା କମିଲା ନାହିଁ। ଅଗତ୍ୟା ଜଗା ବାପାର ଅଣ୍ଟା ଧରିଲା ବୋଲି ଗଛ ଛାଇରେ ବସି ପଡ଼ିଲା। ଏଣେ ଗାଁରେ ସବୁ ଲୋକ ଦୁଆରେ ବସି ଅପେକ୍ଷା କରିଥିଲେ। ପୁରୋହିତ ପୁଅ ଦୌଡ଼ି ଦୌଡ଼ି ଆସି ଫାଁ କରି ପଡ଼ିଗଲା। ତାକୁ ଦେଖି ସବୁ ଲୋକ ଦୌଡ଼ି ଯାଉଥିଲେ। ପାଳ ବୁଢ଼ା କହିଲା, ତାକୁ କିଏ ଛୁଇଁବନି, ସିଏ ଟେଲିଗ୍ରାମ ଛୁଇଁଥିବ। ବଡ଼ ପୁରୋହିତ ଆସି ମନ୍ତ୍ରପାଣି ଛିଞ୍ଚି ଦେଇ ସାନ ପୁରୋହିତଙ୍କୁ ସାଷ୍ଟାଙ୍ଗ କଲେ। ବରଗଛ ଛାଇରେ ଠିଆ ହୋଇ ଅଣ୍ଟା ଧରି ଜଗା ବାପା ଗାଁ ଆଡ଼କୁ ଆସିଲା। ଜଗା ବାପାକୁ ଦେଖି ଜଗାବୋଉ ଖୁସିରେ କାନ୍ଦି ପକାଇଲା। ସନ୍ଧ୍ୟା ହେଉ ହେଉ ପୁଣି ଗାଁରେ ଫାଳିଣୀ ପଡ଼ିଲା। ବର୍ଷା ଛାଡ଼ିବାର ନାଁ ନେଉନଥାଏ। ଅଦିନିଆ ବର୍ଷା, ଝଡ଼ି ଲାଗିଛି। ପାଳ ବୁଢ଼ା କହିଲା, ଇଏ ସବୁ ସେଇ ଟେଲିଗ୍ରାମ ପାଇଁ ହେଉଛି ନା, ନହେଲେ ଏ ଖରାଦିନେ କି ବର୍ଷା, ପୁଣି ଝଡ଼ି। ବିଜୁଳିଟେ ଯେମିତି ମାରିଛି, ସେ କହିଲା, ଦେଖିଲ, ମୁଁ କହୁଛି ପରା। ସବୁ ଶୋଇବାକୁ ଗଲେଣି। ଜଗା ବାପା ଟେଲିଗ୍ରାମକୁ ଥୋଇଦେଇ ଅନେଇ ବସିଛି। ଦିଟା ଘର ଛାଡ଼ି ଦିଗିତ ଘର ପୁଅକୁ କମ୍ପ ଦେଇ ଜ୍ୱର ଆସିଲା। ଝଡ଼ି ବର୍ଷାରେ କିଏ ଯିବ ତାକୁ ଧରି? ଦି କୋଷ ଗଲେ ତ କମ୍ପାଉଣ୍ଡର ମିଳିବ। ତଲାରିଟେ ପକେଇ ସେ ପିଲାକୁ କାନ୍ଧରେ ପକେଇ ବାହାରି ପଡ଼ିଲା। ଜଗା ଘର ସାମ୍ନାରେ ଠିଆ ହେଇ କହିଲା, ହଇରେ ହରିଆ, ଆଉ କେତେଦିନ ସେ ଗିରାମ ଘରେ ରଖିବୁ? ଦେଖ, ଆଜି ମୋ ପିଲାକୁ ଖାଇବାକୁ ବସିଲାଣି, କାଲି ଜଗାକୁ ଖାଇବ। ଜଗା ବାପା ସ୍ତ୍ରୀର ମୁହଁକୁ ଚାହିଁଛି। ଜଗା ବୋଉ କହିଲା, କ'ଣ କରିବା, ସବୁ କହିଲେଣି ଯେତେବେଳେ ଟେଲିଗ୍ରାମକୁ ଘରେ ରଖିବାକୁ ଶୁଭ ହବନି। ମାତ୍ର ସେଥିରେ କ'ଣ ଲେଖା ହେଇଛି କିଛି ଜାଣିନି, କ'ଣ କରାଯିବ? ତମେ ଟିକେ ସକାଳୁ ସକାଳୁ ଧାମପୁର କରଣ ଘରକୁ ଯାଆନ୍ତନି, ସିଏ ଭାରି ସିଆଣିଆ ଲୋକ, ପଢ଼ିଦେବେ। ଜଗା ବାପା ଲମ୍ବା ଶ୍ୱାସଟେ ମାରିଦେଇ କହିଲା, ଯାଆନ୍ତି ଯେ, ଦେଖୁଛୁ ପରା, ଆଜି ଯାଇଥିଲି ତ, ଅଣ୍ଟାକୁ ଏମିତି ଧରିଲା ଯେ ଏତେବେଳ ଯାଏଁ ଅଣ୍ଟା ସିଧା ହେଉନି। ବୁଢ଼ାବୁଢ଼ୀ ଶୋଇବାକୁ ଗଲେ। ଟେଲିଗ୍ରାମ ଆସିବାର 5 ଦିନ ହେଲାଣି। ଗାଁରେ ଭାରି ଅସନ୍ତୋଷ ଲାଗିଛି। କିଏ ବି ଶାନ୍ତିରେ ନାହାନ୍ତି। ଦିଗିତ ଘର ପିଲାକୁ କିସ ମ୍ୟାଲେରିଆ ହୋଇଛି ବୋଲି ଡାକ୍ତର କହିଥିଲେ। ହେଲେ ସେ ମାନିଲାନି, କହିଲା ଦୃଷ୍ଟି ହୋଇଛି। ଓଷ ବିଷ ନ ଖୁଆଇ ସୋମାଧୋବା ପାଖରେ ନେଇ ଝଡ଼ାଫୁଙ୍କା କଲା, ମାତ୍ର ଦେହ ଭଲ ହେଲାନି। ଅଗତ୍ୟା ଔଷ ଖୁଆଇବା ଆରମ୍ଭ କଲା। ଏବେ ପିଲାଟା କିଛି ଖାଉନି, ଖାଲି ବାନ୍ତି କରୁଛି। କମ୍ପାଉଣ୍ଡର ପାଖକୁ ଗଲେ 2 କୋଡ଼ି 4 କୋଡ଼ି ଖର୍ଚ୍ଚ। ଜଗା ବାପା ଦିଗିତ ହାତରେ 10ଟା ଟଙ୍କା ଦେଇ ହୋଇ ଆସିଲା। କହିଲା, ବାବୁରେ, ଏଇ 10ଟା ଟଙ୍କା ନେଇଥା, କିସ ଔଷ ବିଷ ଲାଗୁଛି କରେ। ଅନିଚ୍ଛା ସତ୍ତ୍ୱେ ଦିଗିତ ସ୍ତ୍ରୀ ହାତରେ ଟଙ୍କାଟା ରଖେଇଦେଲା। ବର୍ଷା ଛାଡ଼ିଗଲାଣି, ପାଗ ଶୁଖିଲା ହେଲାଣି, ଆଉ କିଛି ବି ଅଘଟଣ ଘଟିନି। ଟେଲିଗ୍ରାମ କଥା ବି ସବୁ ବନ୍ଦ ହେଲାଣି। ଆଜିକୁ 6 ଦିନ ହେଇଗଲା। ଟେଲିଗ୍ରାମର ଭୂତ କିଛି ଅଘଟଣ କରୁନି ବୋଲି ସବୁ ଶାନ୍ତିରେ ଥିଲାବେଳେ ସକାଳୁ ସକାଳୁ ଗୁହାଳରୁ ଗାଈ ଖୋଲି ଚରାଇବାକୁ ନେଇ ଆସିଥିବା ଗାଉଡ଼ୁ ଟୋକାଟା ଜଗା ଘର ସାମ୍ନାରେ ହିଁ ଝୁଣ୍ଟି ପଡ଼ିଗଲା। ଗାଈ ଚରାଇବାକୁ ନେବ କ'ଣ, ସେଇଠୁ ସିଧା ଚାଲିଲା କମ୍ପାଉଣ୍ଡର ଘରକୁ। ସଞ୍ଜ ବେଳକୁ ଆସିଲା ବେଳକୁ ଗୋଡ଼ ଉପରେ ମୋଟା ପ୍ଲାଷ୍ଟର ବନ୍ଧା ହେଇଛି। ବିଚାରାଟା ମାସେ ପାଇଁ ଘରେ ବସିବାକୁ ବାଧ୍ୟ ହେଇଗଲା। ଗାଁ ଲୋକଙ୍କ ସାମ୍ନାରେ ମୁଣ୍ଡ ଟେକି ପାରିଲାନି ହରିଆ। ପୁରୋହିତେ ଆସି ହରିଆ ବାହୁରେ ହଳଦୀ ଆଉ ମନ୍ତ୍ର ଦିଆ ସୂତା ବାନ୍ଧି ଦେଇ କହିଲେ, କାଲି ସଅଳ ସଅଳ ଉଠିଯାଇ ସେ ଅଭିଶପ୍ତ ଟେଲିଗ୍ରାମକୁ ନଈରେ ଭସେଇ ଦେଇ ଆସିବୁ। ଅବାଧ୍ୟ ପିଲାଟେ ପରି ସେ ହଁ ଭରିଲା। ସକାଳୁ ସକାଳୁ ଉଠି ମୁହଁ ଅନ୍ଧାରରେ ଜଗାବାପା ଟେଲିଗ୍ରାମ ଧରି ଚାଲିଲା ନଈରେ ପକାଇବା ପାଇଁ। ଗାଁଠୁ କୋଷେ ଦୂରରେ ନଈ। ପୁରୋହିତ କହିଥିଲେ ସୂରୁଜ ଉଇଁଲା ପୂର୍ବରୁ ସେ ଟେଲିଗ୍ରାମ ନଈରେ ଭସାଇବାକୁ। ତେଣୁ ତରତର ହୋଇ ପାଦ ପକାଇ ଚାଲୁଥିଲା। ବାଟରେ କାହା ସହିତ କଥା ହେବନି ବୋଲି ବିଶେଷ ମନ୍ତବ୍ୟ ଦେଇଥିଲେ ପୁରୋହିତେ। ତେଣୁ ସେ ଧାଇଁ ଧାଇଁ ଚାଲୁଥିଲା। ଟେଲିଗ୍ରାମକୁ ମୁଠାରେ ଧରି ଧାଉଁଥିଲା। ସେଇ ବାଟରେ ରାମପୁର ଥାନାର ଗାଡ଼ି ଯାଉଥିଲା। ଥାନାବାବୁ ରାସ୍ତାରେ ମୁହଁ ଅନ୍ଧାରରେ ଧାଉଁଥିବା ଲୋକଟାକୁ ଦେଖି ଧରି ଆଣିବାକୁ ଆଦେଶ ଦେଲେ। ଜଗା ବାପା ମନେ ମନେ ପ୍ରମାଦ ଗଣିଲା। ଆଉ କେତେ ହଟହଟା କରିବ ଏ ଟେଲିଗ୍ରାମ, ମନକୁ ମନ କହିଲା। ଯାହା ପଚାରିଲେ ମୁହଁ ଖୋଲିଲାନି। ଅଗତ୍ୟା ଥାନାବାବୁ କହିଲେ, ୟାକୁ ଗାଡ଼ିରେ ପକାଅ, ଥାନାକୁ ଚାଲ।
ଥାନାରେ ଯେତେ ପ୍ରଶ୍ନ ପଚାରିଲେ ବି ସେ କିଛି କହିଲା ନାହିଁ। ଶେଷରେ ଥାନାବାବୁଙ୍କ ରାଗ ପଞ୍ଚମରେ ପହଞ୍ଚିଗଲା। ଆଉ ନିଜ କୁର୍ସୀରୁ ଉଠି ଯେମିତି ହରିଆ ଗାଲରେ ଚାପୁଡ଼ାଏ ଦେଇଛନ୍ତି, ବୋପାଲୋ ମରିଗଲି ବୋଲି କହିଲା ହରିଆ। କନଷ୍ଟେବଲଟେ କହିଲା, ଆବ୍ବା ଶଳା, ଆମେ ଏତେ କହିଲେ ବି କହୁନଥିଲା, ବାବୁଙ୍କ ଗୋଟିଏ ଚାପୁଡ଼ାରେ କଥା କହି ପକାଇଲା। ଆଉ ଜଣେ କନଷ୍ଟେବଲ କହିଲା, ଆମ ଥାନା ବାବୁଙ୍କ ଭଳିଆ ଦେବତା ଲୋକ ମିଳିବେ ନା? ଭଗବାନ ପରା, ହାତ ନ ଲାଗୁଣୁ ମୂକ କଥା କହିବା ଆରମ୍ଭ କରିଦେଲା। କନଷ୍ଟେବଲଙ୍କ କଥା ଶୁଣି ହରିଆ ଭାବିଲା ସେ ଠିକ୍ ସ୍ଥାନରେ ପହଞ୍ଚିଗଲା। ଥାନା ବାବୁଙ୍କ ସମାନ ଦେବତା ପୁରୁଷ ହିଁ ତା କଷ୍ଟ ଦୂର କରିବେ। ଅଗତ୍ୟା ସେ ନିଜ ଦୁଃଖ ବଖାଣି କହିଲା। ହରିଆ କଥା ଶୁଣି ଥାନାରେ ଥିବା ପୋଲିସ ଆଉ ହାଜତରେ ଥିବା ଲୋକମାନେ ହା ହା କରି ହସି ଉଠିଲେ। ଥାନା ବାବୁ କହିଲେ, ଟେଲିଗ୍ରାମକୁ ଦେଖି ଏତେ ଡର କାହିଁକି? ଆମ ଗାଁରେ ଆଜି ପର୍ଯ୍ୟନ୍ତ କାହାର ବି ଟେଲିଗ୍ରାମ ଆସିନଥିଲା ଆଜ୍ଞା। ଗଲା ବର୍ଷ ଉମା ବିଷୟରେ ଆସିଥିଲା ଯେ ତା ପୁଅ ମରିଯାଇଥିଲା। ମୋ ପୁଅ ଆଜ୍ଞା ସୁରାଟରେ ଅଛି, ତାକୁ କାଳେ କିସ ହେଇଯିବ ବୋଲି ଡର। ଯେବେଠୁ ଆଜ୍ଞା ଏ ଟେଲିଗ୍ରାମ ଆସିଛି, ଆମ ଗାଁରେ ଘଟଣା ଉପରେ ଘଟଣା ହେଉଛି। ଦିଗିତ ପୁଅକୁ ମ୍ୟାଲେରି ଜ୍ୱର ହେଲା, ସେ 7 କୋଟି ଟଙ୍କା ଖର୍ଚ୍ଚ କଲାଣି, ହେଲେ ଭଲ ହଉନି। ରାଧିଆ ଗୋଡ଼ଟା ତୁଚ୍ଛାରେ ମୋ ଦୁଆରେ ପଡ଼ିଲା ଯେ ତାର ଗୋଡ଼ ଭାଙ୍ଗିଗଲା। ତେଣୁ ଆଜ୍ଞା ଏଇ ଟେଲିଗ୍ରାମକୁ ନଈରେ ଭସେଇବା ପାଇଁ ବାହାରିଥିଲି। ପୁରୋହିତ କହିଥିଲେ ବାଟରେ କାହା ସହିତ କଥା ହେବୁନି, ଆଉ ସୂରୁଜ ଉଇଁଲା ପୂର୍ବରୁ ନଈରେ ଭସେଇ ଦେବୁ। ତେଣୁ ଆଜ୍ଞା ଧାଉଁଥିଲି। ହରିଆ ସବୁ କଥା କହିଲା। ଥାନା ବାବୁ ଠୋ ଠୋ ହୋଇ ହସିଲେ। କହିଲେ, ହଉ ଯା, ନଈରେ ଭସେଇ ଦେବୁ ଯା। ସେଇଠୁ ହରିଆ କହିଲା, ଆଜ୍ଞା ଆପଣ ପାଠୁଆ ଲୋକ, ବହି ପଢ଼ିଛନ୍ତି ବୋଲି ଆଜି ଥାନା ବାବୁ ହେଇଛନ୍ତି ଆଜ୍ଞା। ହରିଆ ଅଟକିଗଲା। ଥାନା ବାବୁ କହିଲେ, କୁହ କ'ଣ କହୁଛ? ଆଜ୍ଞା ଯଦି ମୋର ଏଇ ଟେଲିଗ୍ରାମଟା ଟିକେ ପଢ଼ି ଦିଅନ୍ତେ। ଥାନାବାବୁ ଆଉ ଥରେ ହା ହା ହସି ଦେଇ କହିଲେ, ଏବେ ଯାଇ ବୁଦ୍ଧିମାନର କଥାଟେ କହିଲ। ଥାନାବାବୁ ଟେଲିଗ୍ରାମକୁ ପଢ଼ିଲେ। ଠୋ ଠୋ ହସିଦେଇ କହିଲେ, ବୁଝିଲୁ ମୂର୍ଖ କୋଉଠିକାର, ତୋ ପୁଅ ଘରକୁ ଟଙ୍କା ପଠେଇଛି ବୋଲି ତାର ଦେଇଛି। ତୁମ ଗାଁର କିଏ ଗୋଟେ ବାଳୁ ହାତରେ 2000 ଟଙ୍କା ପଠେଇଛି ବୋଲି ଲେଖିଛି। ହରିଆର ମୁହଁ ଉଜ୍ଜଳ ହେଇଗଲା। ସେଇ ଟେଲିଗ୍ରାମକୁ ମୁଣ୍ଡରେ ଗାମୁଛା ଭିଡ଼ି ଦେଇ ସେଥିରେ ଖୋସି ଦେଇ ଗାଁକୁ ଚାଲିଲା। ଗାଁ ଲୋକେ ହରିଆର ରୂପ ଦେଖି ଚମକି ପଡ଼ିଲେ। ନିଜ ଘର ଦୁଆରେ ବସି ସେ ମୁଣ୍ଡରୁ ଗାମୁଛା ଖୋଲି ପକାଇଦେଲା। ଟେଲିଗ୍ରାମକୁ ଧରି କହିଲା, ଜଗା ବୋଉ, ଏ ଜଗା ବୋଉ, ନେ ଏ ଟେଲିଗ୍ରାମକୁ ଠାକୁର ପାଖରେ ରଖିଦେ। ଜଗା ବୋଉ କିଛି ବୁଝିପାରୁନଥିଲା। ପାଳ ବୁଢ଼ା କହୁଥିଲା, କାଳେ ହରିଆଟା ବାଉଳି ହଉଛି, ଆଉ ଦି ଘଡ଼ି ଗଲେ ପାଗଳ ହେଇଯିବ। ହରିଆ ଜୋରରେ ହସିଦେଇ କହିଲା, ବୁଝିଲୁ କକା, ମୁଁ ପାଗଳ ହେବିନି। ମୁଁ ପାଗଳ ଥିଲି, ଏବେ ଠିକ୍ ହେଇଗଲି। ମୋ ପୁଅ ଟେଲିଗ୍ରାମ କରିଛି, ଟଙ୍କା ପଠେଇଛି ବାଳକୃଷ୍ଣ ହାତରେ 2000। ସେଇଟା କିଛି ଅଭିଶାପ ନାହିଁ। ଆମେ ସବୁ ଅପାଠୁଆ, ବୁଝିବା କିସ ଟେଲିଗ୍ରାମ କଥା? 2 ଦିନ ହେଲା ବାଳକୃଷ୍ଣ ଆସି କିଛି କହିନଥିଲା। ହରିଆର କଥା ଶୁଣି ତୁରନ୍ତ କହି ଉଠିଲା, ହଁ ହଁ, ଜଗା ମୋ ହାତରେ ଟଙ୍କା ପଠେଇଥିଲା, ଗଣ୍ଠିଲିରେ ବାନ୍ଧି ଦେଇଛି, ଏବେ ଆଣିଦେଉଛି। ସେଇଠୁ ଟେଲିଗ୍ରାମ ଭୂତ ଗାଁକୁ ଛାଡ଼ିଲା। ଆଉ କେହି ଟେଲିଗ୍ରାମ ଆସିଲେ ଡରୁ ନାହାନ୍ତି। ଅବଶ୍ୟ ହରିଆ ଏବେ ସାହୁକାର ପାଲଟି ଯାଇଛି। ଯାହାର ବି ଟେଲିଗ୍ରାମ ଆସିଲେ ସେ ତାକୁ ନେଇ ଥାନାକୁ ଯାଉଛି, ବାବୁଙ୍କ ହାତରେ ପଢ଼େଇ ଆଣୁଛି। ଗାଁରେ ଏବେ ଗୋଟେ ସ୍କୁଲ ଖୋଲିବା ପାଇଁ ସେମାନେ କଥା ହେଉଛନ୍ତି। ଆପଣମାନେ ଶୁଣୁଥିଲେ କ୍ଷୁଦ୍ର ଗଳ୍ପ ଟେଲିଗ୍ରାମ, ଲେଖିଥିଲେ ଡାକ୍ତର ଜ୍ୟୋତିପ୍ରସାଦ ପଟ୍ଟନାୟକ। ଯଦି ଆପଣଙ୍କୁ ଆମର ଏହି ଉପସ୍ଥାପନା ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।